ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡାଙ୍କ ନିକଟରୁ ଭିଜିଲାନ୍ସ ଅଫିସର ସମୁଦାୟ 2 କୋଟି 71 ଲକ୍ଷ ଟଙ୍କା ସମ୍ପତ୍ତି ଠାବ କରିଛି। ଏ ଚଢ଼ାଉ ସମୟରେ ତାଙ୍କ ନିକଟରୁ 27ଟି ପ୍ଲଟ୍ ମଧ୍ୟ ଠାବ କରାଯାଇଛି। ଏହା ସହିତ ନଗଦ 26 ଲକ୍ଷ ଟଙ୍କା ତାଙ୍କ ଘରୁ ଜବତ କରାଯାଇଛି। ଗତ ଶୁକ୍ରବାର ଅପରାହ୍ନରେ ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା ସରକାରୀ ଗାଡ଼ିରେ ବାଲେଶ୍ୱର ସ୍ଥିତ ଘରକୁ ଫେରୁଥିବା ବେଳେ ନହରପାଟଣା ନିକଟ ପଛପଟୁ ପିଛା କରୁଥିବା ଭିଜିଲାନ୍ସ ଟିମ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ତାଙ୍କ ନିକଟରୁ 2,56,000 ଟଙ୍କା ଜବତ ହୋଇଥିଲା। ତେବେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, କାହାଠୁ ଆଣିଲେ, ତାର କିଛି ହିସାବ ଦେଇପାରିନଥିଲେ। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇ ଜେରା କରିଥିଲେ। ଏହା ସହିତ ଶ୍ରୀ ପଣ୍ଡାଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ସହ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଭିଜିଲାନ୍ସ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରିଥିଲା। ଭିଜିଲାନ୍ସ 14 ଜଣିଆ ଟିମ୍ ଏ ଚଢ଼ାଉରେ ସାମିଲ ଥିଲେ। ତହସିଲଦାର ଶ୍ରୀ ପଣ୍ଡାଙ୍କ ବାସଭବନ ଚଢ଼ାଉ ବେଳେ 26,23,000 ନଗଦ ଟଙ୍କା ଜବତ କରାଯାଇଥିଲା। ଏହା ସହ 4,42,000 ଟଙ୍କାର ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ 57 ଲକ୍ଷରୁ ଅଧିକ ଟଙ୍କାର ଡିପୋଜିଟ୍, 1 କୋଟି ଟଙ୍କାରୁ ଅଧିକ ମୂଲ୍ୟର 27ଟି ପ୍ଲଟ୍, 70 ଲକ୍ଷରୁ ଅଧିକ ଟଙ୍କାର ମଲ୍ଲିକାଶପୁର ସ୍ଥିତ 3 ମହଲା ବିଶିଷ୍ଟ ବାସଭବନ ଜବତ କରାଯାଇଛି। ତେବେ ତାଙ୍କର ଦୁଇଟି ଲକର କେତେ ସମ୍ପତ୍ତି ରହିଛି ତାହା ଜଣାପଡ଼ିନାହିଁ। ଶ୍ରୀ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କୁ ରିମାଣ୍ଡରେ ଆଣି ବେନାମୀ ସମ୍ପତ୍ତିର କଳା କାରନାମା ଉପରେ ପରଦା ହଟାଇବ ବୋଲି ଆଶା କରାଯାଉଛି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।